ହସ ଟିକେ, ମୁହଁ କେନ୍ତା କରିଥିସ ଯେ।
ଇ ହୋଟେଲକେ ମାତ୍ର ଆମେ 150 ଟଙ୍କାରେ ବୁକ୍ କରିଥିଲୁ। Hey guys, welcome back to my channel. ଆମର ସବୁ ସୁଟକେସ୍ ପ୍ୟାକ୍ଡ ହେଇଯାଇଛେ ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଟ୍ରିପ୍ ଲାଗି। ଓଡ଼ିଶା ବାହାରକେ ଗୋଟେ ଲଙ୍ଗ୍ ଟ୍ରିପ୍ ଲାଗି ଆମେ ମାନେ ବାହାରିଛୁ, ଆମର ଫ୍ୟାମିଲି ଆଉ ଆମର ଗୋଟେ ସାଙ୍ଗର ଫ୍ୟାମିଲି। ଆଜି ଦିନ ସାରା ଆମକୁ ଟ୍ରାଭେଲ୍ କରବାର ଅଛି, ହେଥିର୍ଲାଗି ପୁରାପୁରି ପ୍ରିପେୟାର ହେଇକିନା ସାଙ୍ଗ ଘରୁ ପେଟେ ପେଟେ ବ୍ରେକଫାଷ୍ଟ ଖାଇକିନା ବାହାରିଛୁ ଭୁବନେଶ୍ୱର ଏୟାରପୋର୍ଟକେ।
ହଁ, ଏଇନା ବସିଥାଉ ନହେଲେ। ହଁ, ଚାଲ।
ଦେଖ, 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 ତ୍ରିରଙ୍ଗା ଦେଖ, ତ୍ରିରଙ୍ଗା ଦେଖ। କେତେ ବଡ଼ ତ୍ରିରଙ୍ଗା ଦେଖ।
ଛୁଆ ସାଙ୍ଗେ ଯେନ୍ ଆଡ଼େ ଗଲେ ବି ଫାର୍ଷ୍ଟ ତାର୍ ଖାନା ପିନାର କଥାକେ ଭାବବାର୍କେ ପଡ଼୍ସି। ଆଉ ଆମର ୱେବ୍ ଚେକ୍ ଇନ୍ ଆଗରୁ ହିଁ ହେଇଯାଇଥିଲା, ତ ଏୟାରପୋର୍ଟରେ ଆମର ପାଖେ କାଫି ଟାଇମ୍ ଥିଲା। ତ ହେଥିଲାଗି ମୁଇଁ ଭାବଲି ଶ୍ରେଷ୍ଠକେ ଟିକେ ଖୁଏଇ ଦେସି। ଜଷ୍ଟ ଖୁଏଇ ଖୁଆ ସାରଲି ଆଉ ଆମର ବୋର୍ଡିଂ ଷ୍ଟାର୍ଟ ହେଇଗଲା, ତ ବୋର୍ଡିଂ ଲାଗି ଆମେ ଚାଲଲୁ। ଶ୍ରେଷ୍ଠ ଆମର ବହୁତ ଏକ୍ସାଇଟେଡ୍ ଥିଲା ଏଥର ଫ୍ଲାଇଟ୍ରେ ବସବାର୍ ଲାଗି। ତ ଏରୋପ୍ଲେନ୍ କାହିଁ ଗଲା, ଏରୋପ୍ଲେନ୍ କାହିଁ ଗଲା ବୋଲି ମୋତେ ପଚରେଇ ପଚରେଇ ଅଥା କରିଦେଇଥିଲା ନ ପୁରା। ଆଉ ଏରୋପ୍ଲେନ୍ ଦେଖିଲା ଯେନ୍ତା ସେ ବହୁତ ଖୁସ୍ ହେଲା, ଆଉ ଭିତରକେ ଯାଇକିନା ତ ପୁରା ଉସତ ବେଡ଼ା ହେଇଗଲା। ଦେଖୁନ୍ କେନ୍ତା କଲା ଯେ।
କାଇଁ ଯାଉଛୁ? କାଇଁ ଯାଉଛୁ?
ନେକ୍ସଟ 6-7 ଦିନ ଲାଗି ଯେହେତୁ ବାହାରେ ବୁଲାବୁଲି ଅଛେ ଆଉ ଖାନା ପିନା ବି ବାହାରଟା ହିଁ କରବାର୍କେ ପଡ଼ବା। ଆଉ ସକାଲୁ ଯେହେତୁ ଆମେ ଆମର୍ ସାଙ୍ଗ ଘରୁ ବାହାରିଥିଲୁ, ତ ତାଙ୍କର୍ ଘରୁ ସବୁ ଲଞ୍ଚ ପ୍ୟାକ୍ କରିକି ନେଇକି ଯାଇଥିଲୁ, ଆମର୍ ଲାଗି ବି ଆଉ ଛୁଆମାନଙ୍କର୍ ଲାଗି ବି। ଶ୍ରେଷ୍ଠ ସାଙ୍ଗେ ଯେବେ ବି ମୁଇଁ ଟ୍ରାଭେଲ୍ କରସି, ତାର୍ ଲାଗି ମୁଇଁ ଖିଚଡ଼ି ହିଁ ପ୍ରିଫର୍ କରସି। ଆଉ ଇ ଦିନ ବି ତାର୍ ଲାଗି ଖିଚଡ଼ି ମୁଇଁ ଆନିକି ଆସିଥିଲି। ଲଞ୍ଚ ପେଟେ ପେଟେ ଆମେ ଖାଇଦେଲୁ। ତାପରେ ଟିକେ ଟିକେ ଆମକୁ ନିଦ ଲାଗୁଥିଲା ଆଉ ଶ୍ରେଷ୍ଠ ତ ଏଇ ଟାଇମ୍ରେ ପୁରା ଶୁଇଦେଲା। ଆଉ ଠିକ୍ ଟାଇମ୍ରେ ଆମର ଲ୍ୟାଣ୍ଡ ହେବାର ବି ଟାଇମ୍ ହେଇଯାଇଥିଲା। ଆରେ ଆରେ, ଆଉ ଗୋଟେ କଥା, ମୁଇଁ ତ କେନ୍କି ଯାଉଛୁଁ ଆପଣମାନଙ୍କୁ କହିବାର୍ ଲାଗି ହିଁ ପାସରି ଦେଇଛେଁ। ଏବେ ଆମେ ଏଇଟା ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଆମେ ପହଞ୍ଚି ଯାଇଛୁଁ ଏଇଟା। ଦିଲ୍ଲୀରେ ଆମର 2 ଘଣ୍ଟାର ଲେ ଓଭର ଥିଲା। ତାପରେ ଆମକୁ ଯିବାର ଅଛି ଦେହରାଦୁନ ଏୟାରପୋର୍ଟ। ଆଉ ଦେହରାଦୁନରୁ ଆମେ ଯିମୁ ଫେର୍ ମସୁରୀ। ଆମେ ଉତ୍ତରାଖଣ୍ଡର କିଛିଟା ଜାଗା ବୁଲବାର୍କେ ବାହାରିଛୁ।
ପ୍ରିୟଙ୍କା ଆଉ ମୁଇଁ। ହସ ଟିକେ, ମୁହଁ କେନ୍ତା କରିଥିସ ଯେ। ବହୁତ ଅଛି। ଧର, ହେଲା ନା ମା, ଏଇଟା ଧର। ତୁଇ ନେବୁ କି ନାଇଁ? ନାଇଁ, ହେଟା ନାଇଁ। ତୁଇ ଇଟା ନେବୁ କି ନାଇଁ କହ ମତେ। ହେଟା ନାଇଁ ବେଟା, ହେଟା ଗନ୍ଦାଟା, ହେଟା ପାପା ଭଲଟା ହେଟା।
For the inconvenience caused to you. Thank you for your patience.
ଆମରଟା କେଁ?
5ଟା 17ରେ ଡିପାର୍ଚର ଥିଲା, ଏବେ 5ଟା 35ରେ ଡିପାର୍ଚର।
ଓହୋ। ସତ ଭାବେ।
ଏବେ ଡେରାଡୁନ ଏୟାରପୋର୍ଟରେ ଲ୍ୟାଣ୍ଡ କରବାର ଟାଇମ୍ ଆସିଯାଇଥିଲା ଆଉ ପହଞ୍ଚିଗଲୁ ଆମେ ଡେରାଡୁନ ଏୟାରପୋର୍ଟରେ। ଦିଲ୍ଲୀର ଏୟାରପୋର୍ଟରେ ଏତେ ଭିଡ଼ ଭାଡ଼ ଥିଲା, ତ ଡେରାଡୁନ ପହଞ୍ଚିକିନା ସତେ ପୁରା ଶାନ୍ତି ଲାଗଲା। ଲୋକ ବି ଇନ ବେଶୀ ନାଇଁ ଥାଇ।
ଦୁଷ୍ଟ ହଉଥିଲା ସେ ଡଗି, ଦୁଷ୍ଟ ହଉଥିଲା, ସେଥିଲାଗି ତାକେ ପୁଲିସ ବାନ୍ଧିଛନ୍ ନା ବାପା?
ହୁଁ।
ବହୁତ ଦୁଷ୍ଟ ହେଲା, ତାର ମା ବାପାର କଥା ମାନିଲାନି, ସେଥିଲାଗି ତାକେ ଡଗିକେ ପୁଲିସ।
ଡେରାଡୁନରୁ ଫିର୍ ଥରେ ଆମେ ମସୁରୀ ଲାଗି ଟ୍ରାଭେଲ୍ କଲୁ ଆଉ 2 ଘଣ୍ଟା ପରେ ପହଞ୍ଚିଗଲୁ ମସୁରୀରେ। ଆଉ ଏଇଟା ପହଞ୍ଚି ଯାଇଛୁ ଆମର ହୋଟେଲରେ। ଆଉ ଇ ହୋଟେଲକେ ମାତ୍ର ଆମେ 150 ଟଙ୍କାରେ ବୁକ୍ କରିଥିଲୁ। ଆଉ କେନ୍ତା କିନା 150 ଟଙ୍କାରେ ବୁକ୍ କରିଥିଲୁ ଆଉ ଟୋଟାଲ ହୋଟେଲର ରୁମ୍ ଟୁର୍ ମୁଇଁ ଆପଣମାନଙ୍କୁ ଦେମି ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟାକେ ଲାଇକ୍ କରିବେ। ଆଉ ଯେନ୍ମାନେ ଅଲରେଡ଼ି ମୋ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ thank you.